ଏଇ ଫୋନ୍ରେ ଫାର୍ଷ୍ଟ ଟାଇମ୍ LED TV free କରୁଛି। ଓନ୍ଲି ଆପଣମାନଙ୍କ ସପୋର୍ଟ ପାଇଁ ହିଁ ମୁଁ ରଖୁଛି LED TV। ଏଇଟା ହେଉଛି ସବୁଠୁ ବେଷ୍ଟ ଅଫର୍ ଏଥରକ।
ୱାଓ, କେତେ ବ୍ୟୁଟିଫୁଲ ଦେଖାଯାଉଛି ମୁଁ। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ରହିଛି ଏଇ ଜାଇସ୍ ଲେନ୍ସର ପାୱାର। ଆପଣଙ୍କର ଏଇ ଯୋଉ ମୋବାଇଲ ମାନିଆ ସପ୍ ଏବେ ବହୁତ ଲୋକପ୍ରିୟତା ସାଉଁଟିଲାଣି, ଆମେ ଦେଖୁଛୁ ଗହଳି ତ ବହୁତ ମାତ୍ରାରେ ଲାଗୁଛି। ତେବେ କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ଆଜି ଯାହା ବି ଅଛି ସେ କଷ୍ଟମର ପାଇଁ। ଆଜି ଯେଉଁ ଗହଳି ଲାଗିଛି ସେ କଷ୍ଟମର ପାଇଁ। ଆଜି ଆମେ ଗୋଟେ ଷ୍ଟୋରରୁ 12ଟା ଷ୍ଟୋର କରିପାରୁଛୁ ସେ କଷ୍ଟମର ପାଇଁ। କାରଣ ଆଜିକା ଡେଟ୍ରେ ମୁଁ ସବୁବେଳେ କହିଛି, କଷ୍ଟମର ମୋ ପାଇଁ ଭଗବାନ। କାରଣ ସେମାନେ ଆସୁଛନ୍ତି ବୋଲି ମୋ ଷ୍ଟୋରରେ ବିଜନେସ୍ ହେଉଛି ଆଉ ତାଙ୍କ ପାଇଁ ହିଁ ଡିସକାଉଣ୍ଟ କରୁଛି। କେବେ କେହି କାହା ପକେଟରୁ ଆଜିକା ଡେଟ୍ରେ କିଛି ଧନ୍ଦା କରିନାହାନ୍ତି। ବଟ୍ ହଁ, ଆମେ ଅଳ୍ପ ମାତ୍ରାରେ ଯେତିକି ଦରକାର, ଆମେ ମିନିମମ୍ ମାର୍ଜିନ୍ ରଖି ଆମେ କଷ୍ଟମରକୁ ଦେଉଛୁ, ଯେଉଁଟା ପାଇଁ ବେନିଫିଟ୍ କଷ୍ଟମର ପାଉଛନ୍ତି, ଆମକୁ ଖୁସି ଲାଗୁଛି, ଆଉ କିଛି ନୁହେଁ। ଆଜି ଗୋଟେ ନୂଆ ପ୍ରଡ଼କ୍ଟ ଆମର ଲଞ୍ଚ ହେଉଛି, ଯେଉଁଟାକି 12 ତାରିଖ ଦିନ ଲଞ୍ଚ, ମାନେ ପ୍ରଡ଼କ୍ଟ ଆସିବ। କାଲି 7 ତାରିଖ ଦିନ ଆମର ଲଞ୍ଚ ହେଉଛି, ଯେଉଁଟାକି ଭିଭୋର ସବୁଠୁ ଟପେଷ୍ଟ ମଡ଼େଲ୍ ରହିବ, ଯେଉଁଟାକି ବମ୍ପର ପ୍ରଡ଼କ୍ଟ, ଯେଉଁଟାକି ଆପଣଙ୍କର ଏଇ ସେଗମେଣ୍ଟ, ଏଇ ପ୍ରାଇସ୍ ପଏଣ୍ଟରେ ସବୁଠୁ ଜବରଦସ୍ତ ମଡ଼େଲ୍, ଯେଉଁଟା V40 ଆଉ V40 Pro। ଆ ଦେହରେ ଆଟ୍ରାକ୍ଟିଭ୍ କ'ଣ ଅଛି? ଆପଣ ଆଗରୁ X100ରେ ଯେଉଁ ଫିଚର୍ ଥିଲା, ଏଇ ଫିଚର୍ ଆପଣଙ୍କର ଭି ସିରିଜ୍ରେ ପାଉଛନ୍ତି, ଯେଉଁଟାକି ସବୁଠୁ ବେଷ୍ଟ ଫିଚର୍। ଫିଚର୍ ବିଷୟରେ ତ ମୁଁ କିଛି କହିବାକୁ ଦରକାର ନାହିଁ, କାରଣ ମୋର ଯେଉଁ ପ୍ରମୋଟର ଅଛନ୍ତି ଅଶୋକ, ସେ ଅଲରେଡ଼ି ସବୁ ଆପଣଙ୍କୁ ବୁଝେଇ ଦେଇଛନ୍ତି କ'ଣ କ'ଣ ଫିଚର୍ ଅଛି, କ'ଣ ନାହିଁ। ଆ ଦେହରେ ମେନ୍ ଜିନିଷ ହେଉଛି, କଷ୍ଟମର ତ ଫିଚର୍ ବିଷୟ ଜାଣିଲା, ଏବେ ଜାଣିବ ଅଫର୍। ଆଉ ରହିଲା ଆପଣ
ସାର୍, ଅଫର ତ ନିହାତି ଭାବରେ ଜାଣିବୁ, କାହିଁକି ନା ମୋବାଇଲ ମାନିଆର ଅଫର ସମସ୍ତଙ୍କୁ ଆଟ୍ରାକ୍ଟ କରିଥାଏ, ସମସ୍ତଙ୍କୁ ମୋବାଇଲ ମାନିଆ ସପ୍କୁ ଟାଣି ଆଣିଥାଏ। ତେବେ ସାର୍, ଜାଣିବାକୁ ଚାହିଁବୁ, ଲୋକମାନେ ଜାଣୁଥିବେ ଏତେ ଭଲ ଫୋନ୍ ଦେଖେଇଲେ, ଏତେ ଭଲ ସିରିଜ୍ ଲଞ୍ଚ ହେବାକୁ ଯାଉଛି, ତେବେ ସେମାନଙ୍କ ମନରେ ଗୋଟେ ଉତ୍କଣ୍ଠା ଥିବ କି ୟାର ପ୍ରାଇସ୍ କେତେ କ'ଣ? କାରଣ ଯେହେତୁ ମୁଁ କହିଲି ଜାଇସ୍ ଲେନ୍ସ ରହୁଛି, ଜାଇସ୍ ଲେନ୍ସ ଆମେ ଦେଖିବା କି ପ୍ରିମିୟମ୍ ଲେବୁଲ୍ ଫୋନ୍ରେ ଆମେ ପାଇଥାଉ, ଯେମିତିକି ସୋନି ହଉ କି ଅଲଗା ନାମୀ ଦାମୀ ବ୍ରାଣ୍ଡର ହେଉ, କିନ୍ତୁ ଭିଭୋ ଭି ସିରିଜ୍ ତାକୁ ଆଣିଛି। ଆଉ ସେଇଟା ସେ ବାବଦରେ କ'ଣ କହିବେ? ପ୍ରି ବୁକିଂ ଚାଲିଲାଣି ନା ନାହିଁ, କ'ଣ କେତେ ଚାଲୁଛି, ସେଇ ବିଷୟରେ କହିବେ।
ଏବେ ପ୍ରାଇସ୍ଟା କନଫ୍ୟୁଜନ୍ ରହିବ। ଯେଉଁଟା ଆମେ ନମ୍ବର ଦେବୁ, ତାଙ୍କୁ ହିଁ ଫୋନ୍ କରିବେ, ସେ ଆପଣଙ୍କୁ ପ୍ରାଇସ୍ କହିବେ, କେତେ ପ୍ରାଇସ୍ ଅଛି, କ'ଣ ଅଛି, ସେଇଟା ଆମକୁ ସରପ୍ରାଇଜ୍ ଲାଗିବ। ସେକେଣ୍ଡ ଥିଙ୍ଗ ହେଉଛି, ଏଥିରେ ଆମେ ଏତେ ସୁନ୍ଦର ବମ୍ପର ଏଥିରେ ଫାର୍ଷ୍ଟ ଟାଇମ୍ କରିଛୁ। ମାନେ ଆ ପୂର୍ବରୁ ରିଏଲମିରେ ଆମେ କରିଥିଲୁ, ଏବେ ଭିଭୋରେ କରୁଛୁ। ମାନେ ଆପଣ ଯେଉଁଟା ଏକ୍ସପେକ୍ଟେସନ୍ ବାହାରେ, କ'ଣ ଏକ୍ସପେକ୍ଟେସନ୍ ବାହାରେ ଅଫର୍ ଆପଣଙ୍କୁ କହୁଛି। ଯଦି ଭି ସିରିଜ୍ V40 and V40 ପ୍ରୋରେ, V40 ଆଉ V40 ପ୍ରୋରେ ଯିଏ କଷ୍ଟମର ପ୍ରି ବୁକିଂ, ସାର୍ ଆଗରୁ କହୁଛି, ବିନା ପ୍ରି ବୁକିଂରେ ଆମେ ଅଫର୍ ଦେଇପାରିବୁନି, ଆମକୁ କ୍ଷମା କରିବେ। ପ୍ରି ବୁକିଂ କଲେ ହିଁ ଆପଣ ନେଇପାରିବେ, ନହେଲେ ନାହିଁ। ପ୍ରି ବୁକିଂ ଯଦି କରୁଛନ୍ତି, ଫାର୍ଷ୍ଟ ଟାଇମ୍ LED free ଆସିବ ସାର୍, ଆଉ ସିଏ ବି ଆପଣଙ୍କର ବ୍ରାଣ୍ଡେଡ଼। ଆଉ ତା ପାଇଁ ଗୋଟେ କଣ୍ଡିସନ୍ ମୋର ରହିବ, GST amount ଦେବାକୁ ପଡ଼ିବ, ଯିଏକି ଆପଣ ୱାରେଣ୍ଟି କଭରେଜ୍ ହେବ, ପ୍ଲସ୍ ଆପଣଙ୍କୁ ସର୍ଭିସ୍ କରିବାକୁ ଆପଣ ପିଲା ଆପଣ ଘରକୁ ଯିବେ। GST amount ଯାହା ତାର GST amount, ସେତିକି ଆମାଉଣ୍ଟ ଦେବେ। ଏଇ ଫୋନ୍ରେ ଫାର୍ଷ୍ଟ ଟାଇମ୍ LED TV free କରୁଛି। ଓନ୍ଲି ଆପଣମାନଙ୍କ ସପୋର୍ଟ ପାଇଁ ହିଁ ମୁଁ ରଖୁଛି LED TV। ଏଇଟା ହେଉଛି ସବୁଠୁ ବେଷ୍ଟ ଅଫର୍ ଏଥରକ।
ଦର୍ଶକ ବନ୍ଧୁ, ଏମିତି ଦମଦାର ଅଫର ମୁଁ କୋଉଠି ବି ଦେଖିନି। ଗୋଟେ ଫୋନ୍ ପରଚେଜ୍ କରିବେ, ତା ଦେହରେ ପୁଣି LED TV ବି ପାଇବେ। ମାନେ ଫୋନ୍ କିଣୁଛନ୍ତି ମାନେ ଆପଣଙ୍କ ଭାଗ୍ୟ କେତେ, ଆପଣ ଲକି ଭାବନ୍ତୁ। ତେବେ ନିହାତି ଭାବରେ ସାର୍, ଯଦି ଜଣେ କିଣିବାକୁ ଚାହିଁବ, ଫାଇନାନ୍ସ ଉପରେ କ'ଣ କହିବେ? ଫାଇନାନ୍ସ ଆପଣଙ୍କର ଏଇଠି ଆଭେଲେବୁଲ୍ ଅଛି କି ନାହିଁ, ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଆମର ଏବେ ଅଲ୍ ଓଭର ଇଣ୍ଡିଆ, ମାନେ ଆପଣ କାଶ୍ମୀର ହଉ, ବିହାର ହଉ, ଯେଉଁଠି ବି କଷ୍ଟମର ଆମର ଅଛି ଆସିବେ, ଓନ୍ଲି ଆଧାର ଆଉ ପ୍ୟାନ୍ ନେଇକି ଆସିବେ। ଓନ୍ଲି ଆଧାର ଆଉ ପ୍ୟାନ୍ ସାର୍, ଆଧାର ଆଉ ପ୍ୟାନ୍ ନେଇକି ଆସିବେ, ଡକୁମେଣ୍ଟ ଦେବେ, ୱିଦିନ୍ 30, 30 ନୁହେଁ, 15ରୁ 13 ମିନିଟ୍ ଭିତରେ ଆପଣ ଫାଇନାନ୍ସ ରେଡ଼ି ହେଇଯିବ। ଆଉ ସିଏ ବି 80ରୁ 70 rupees per day, 80ରୁ 70 rupees zero down ପେମେଣ୍ଟରେ। ହଁ, ଆଉ ଗୋଟେ ଜିନିଷ ଏଠି କଣ୍ଡିସନ୍ ଅଛି, ଯଦି ଆପଣଙ୍କର ସିବିଲ୍ ସ୍କୋର ଖରାପ ଅଛି, ସେ ବି ଫାଇନାନ୍ସ ହେବ, କିନ୍ତୁ ତା ପାଇଁ ଡାଉନ୍ ପେମେଣ୍ଟ ଲାଗିବ। ତା ପାଇଁ ଯଦି ଆପଣଙ୍କ ଘରେ କିଛି ପୁରୁଣା ଫୋନ୍ ଅଛି, ସ୍ମାର୍ଟଫୋନ୍ ଅଛି, ତ ଆପଣ ଆଣିକି ଏକ୍ସଚେଞ୍ଜ କରିକି ତା ଏଗନେଷ୍ଟରେ ଯେଉଁ ଡାଉନ୍ ପେମେଣ୍ଟ ହେବ, ସେଇଟା ଆପଣ ଆଭରେଜ୍ ପଡ଼ିଯିବ। ତ ଜିରୋ ଡାଉନ୍ ପେମେଣ୍ଟରେ ଆପଣ ଫୋନ୍ ନେଇପାରିବେ। ଇଏ ଫାର୍ଷ୍ଟ ଟାଇମ୍। ଆଉ ଅଲ୍ ଓଭର ଇଣ୍ଡିଆ ଯେଉଁଠି ବି ଡକୁମେଣ୍ଟ ହେଲେ ଆପଣ ହେଇପାରିବ।
ତେବେ ସାର୍, ଆପଣଙ୍କର କଷ୍ଟମର ମାନଙ୍କର ଫିଡ଼ବ୍ୟାକ୍ ଆମେ ନେଉଥିଲୁ କି ଆପଣଙ୍କର କିଏ ଝାରସୁଗୁଡ଼ାରୁ ଆସିଲାଣି, କିଏ କେନ୍ଦ୍ରାପଡ଼ାରୁ ଆସିଲାଣି, କେଉଁଠୁ କେଉଁଠୁ ଆସୁଛନ୍ତି ଲୋକ। ତେବେ ଆପଣଙ୍କୁ ଭଲ ପାଉଥିବା ଦର୍ଶକ ବନ୍ଧୁମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଫାଷ୍ଟରୁ କହିଥିଲି, ମୁଁ କଷ୍ଟମର ଭଗବାନ। ଆଜି ଗୋଟେ 6 ତାରିଖ ଥିଲା, ରିଏଲମି ଲଞ୍ଚ ହେଇଥିଲା। ଏତେ ଭରପୁର ପ୍ୟାର ଦେଇଛନ୍ତି ଯାଜପୁର, ଆପଣଙ୍କର ଘଟଗାଁ, ପୁରୀ, ମାନେ କୁଆଡ଼ୁ କୁଆଡ଼ୁ କଷ୍ଟମର, ରାଉରକେଲା, ୱେଷ୍ଟ ବେଙ୍ଗଲରୁ କଷ୍ଟମର ଆସନ୍ତି। ମୋତେ ଏତେ ଭଲ ଲାଗିଲା ଆଜି ଏ ଜିନିଷ ଦେଖିକି, ବହୁତ ଭଲ ଲାଗିଲା। ତେଣୁକରି ଆମର ଷ୍ଟୋର୍ ତ ଆପଣ ଜାଣିଥିବେ ଆମର କେଉଁଠି କେଉଁଠି ଷ୍ଟୋର୍ ଅଛି, ଫିର୍ ବି ମୁଁ ଆଉଥରେ କହିଦେଉଛି। ଆମର ଦୋଳମୁଣ୍ଡରେ ହେଉଛି ଚାରିଟା ଷ୍ଟୋର୍, ଆପଣଙ୍କର ନିଆଳିରେ ଷ୍ଟୋର୍ ଅଛି, ନଖରାରେ ଗ୍ରାମ୍ୟ ବ୍ୟାଙ୍କ ତଳେ ଆପଣଙ୍କ ଛକ ଉପରେ ଷ୍ଟୋର୍ ଅଛି, ସାଇଲୋ ଗୋବିନ୍ଦପୁରରେ ଷ୍ଟୋର୍ ଅଛି, CDA 6 number store ଅଛି, ନୂଆପଡ଼ାରେ ଷ୍ଟୋର୍ ଅଛି, ଆଉ ରାଉରକେଲାରେ ଆମର ଦୁଇଟା, ସେକ୍ଟର 22ରେ ଦୁଇଟା ଷ୍ଟୋର୍ ଅଛି। ଆଉ ଏବେ ନ୍ୟୁ ଲଞ୍ଚ ହେଉଛି ଆପଣ କଲେଜ ସ୍କୋୟାରରେ, ଯେଉଁଟାକି ଆପଣ ୱାଓ ମୋମୋ ସାଇଟ୍ରେ ମୋବାଇଲ ମାନିଆର 12th store ସେଟା।
ତେବେ ସାର୍, ଆମେ ନିହାତି ଭାବରେ ଆଶା କରିବୁ ଆପଣଙ୍କର ଏଇ ଯେଉଁ କଷ୍ଟମର ମାନଙ୍କର ଭଲ ପାଇବା ଦେଖି ତ ଆପଣ ରାଜ୍ୟରେ ସବୁଆଡ଼େ କୋଣ ଅନୁକୋଣରେ ଆପଣଙ୍କ ମୋବାଇଲ ସପ୍ଟି ଖୋଲୁ। ତେବେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଏତେ ବିଶେଷ ସୂଚନା ଦେଉଥିଲେ। ଏବେ ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କି ଆପଣ ଯଦି ଫୋନ୍ ଗୋଟେ ପରଚେଜ୍ କରିବାକୁ ଚାହିଁବେ, କାହା କାହା ମନରେ ଥିବ କି ଫୋନ୍ କିଣିବି ଅବା LED TV କିଣିବି, କିଛି ବି ଗୋଟେ ଯଦି ଥିବ ଏମିତି ସିଚୁଏସନ୍, ତ ନିହାତି ଭାବରେ ଡେରି କରନ୍ତୁ ନାହିଁ। କଟକ ସ୍ଥିତ ଦୋଳମୁଣ୍ଡାଇ ମୋବାଇଲ ମାନିଆ ସପ୍କୁ ପଳେଇ ଆସନ୍ତୁ। ପଇସା ଯାହା ରଖିଛନ୍ତି ନେଇକି ଆସନ୍ତୁ। ସେଇ ମୂଲ୍ୟରେ ଆପଣ ଯେଉଁ ଏଇ ଭିଭୋର ବି ସିରିଜ୍ ଯେଉଁଟା ନ୍ୟୁ ଲଞ୍ଚ ହେବ, ତାକୁ ପ୍ରି ବୁକ୍ କରିକି ଆପଣ ଗୋଟେ LED TV ଘରକୁ ନେଇକି ଯାଆନ୍ତୁ। ତେବେ ବିଳମ୍ବ କ'ଣ ପାଇଁ କରୁଛନ୍ତି? ନିହାତି ଭାବରେ ଆମ ସ୍କ୍ରିନ୍ରେ ଦିଆଯାଉଥିବା ନମ୍ବରକୁ କଣ୍ଟାକ୍ଟ କରନ୍ତୁ ଏବଂ ଭିଜିଟ୍ କରନ୍ତୁ ମୋବାଇଲ ମାନିଆ ସପ୍।